Jagannath, welcome back to my channel Priyatoshwini. Friends, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବ୍ରହ୍ମପୁର ସ୍ପେଶିଆଲ୍ କ୍ଷୀର ପୋଡ଼ ପିଠା। ତ ଆପଣମାନେ ନିହାତି ପୋଡ଼ ପିଠା ଖାଇଥିବେ, ଏମିତି ଥରେ ଟ୍ରାଏ କରନ୍ତୁ, ବାର ବାର ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତି କରିନେବା କ୍ଷୀର ପୋଡ଼ ପିଠା। ତ ଏବେ ଦେଖିନିଅନ୍ତୁ, ମୁଁ ଗୋଟେ କପ୍ରେ ହାଫ୍ କପ୍ ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ଅରୁଆ ଚାଉଳକୁ ଆମେ 5ରୁ 6 ମିନିଟ୍ ଭିଜେଇ ନେବା। ତ ଏବେ ଦେଖିନିଅନ୍ତୁ, ଆମର ଭିଜିବାର ବି 4ରୁ 5 ମିନିଟ୍ ହେଇଗଲାଣି। କାହିଁକିନା ଆମର ଭିଜେଇବାର କାରଣ ଯେ ଆମର ଯେଉଁ ପେଷ୍ଟ କଲାବେଳେ ପୁରା ଭଲ ଭାବରେ ପ୍ଲେନ୍ ହେଇଯିବ। ତ ଏବେ ଦେଖିନିଅନ୍ତୁ, ମୁଁ ପେଷ୍ଟ କରି ନେଇଛି ଏଇଭଳି ଭାବରେ, ମାନେ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏଇ ସାଇଜ୍ର। ଦେଖନ୍ତୁ, ଭଲ ଭାବରେ ପ୍ଲେନ୍ ତିଖଲ କରିକି ଗ୍ରାଇଣ୍ଡ କରିନେବେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୋର ଏବେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଦେଖିନିଅନ୍ତୁ, ମୁଁ ପିଠାରେ ପକାଇବା ପାଇଁ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ତ ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଆଉ 7ରୁ 8ଟି କାଜୁ ନେଇଛି। ତାପରେ ଦେଖନ୍ତୁ, ମୁଁ 2ଟା ତେଜପତ୍ରକୁ ନେଇଛି। ତାପରେ 3ଟି ଗୁଜୁରାତି ନେଇଛି, କାହିଁକିନା ଗୁଜୁରାତିରେ ଟିକେ ପିଠାରେ ପଡ଼ିଲେ ବାସ୍ନା ନା। ତାପରେ ଦେଖନ୍ତୁ, ମୁଁ କିଛି ଆଲମଣ୍ଡକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତ ଚାଲନ୍ତୁ, ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଦେଖିନିଅନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି। ତ ମୁଁ କିଛି ତେଲ ପକାଇକି କାଜୁକୁ ଆମେ ଏବେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଦେଖିନିଅନ୍ତୁ, ଆମର କାଜୁଟା ବି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ କାଜୁକୁ କାଢ଼ି ନେବା, ବେଶୀ ଭାଜିବାନି। ତ ଦେଖନ୍ତୁ, ମୁଁ ଏବେ ସବୁ କାଜୁ କାଢ଼ି ନେଉଛି। ତାପରେ ଯିବା ନେକ୍ସଟ ପ୍ରୋସେସ୍। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ, ହାଲକା ଗରମ ହେଇଛି। ତ ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣମାନେ ଥଣ୍ଡା କ୍ଷୀର ନେବେନି, ଗରମ କରିକି ନେବେ। ତ ମୁଁ ଗରମ କ୍ଷୀର ହିଁ ନେଇଛି। ବାସ୍, ଖାଲି ଟିକେ ଏତିକି ଉଷୁମ ଥିବା ଦରକାର, ଟିକେ ନଖ ଉଷୁମ ଥିବା ଦରକାର। ତ ଦେଖନ୍ତୁ, ଆମର ଏବେ କ୍ଷୀରଟା ମୁଁ ଢାଳି ନେଇଛି। କ୍ଷୀରଟାକୁ 4ରୁ 5 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 4ରୁ 5 ମିନିଟ୍ ବି ହେଇଗଲାଣି, ଆମର କ୍ଷୀର ହାଲକା ହାଲକା ଫୁଟିବା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ମୁଁ ଯେଉଁ ସବୁ ଡ୍ରାଇ ଫ୍ରୁଟ୍ସ ନେଇଛି, ନଡ଼ିଆ, କାଜୁ, ତ ଏସବୁ ପକାଇ ନେବା ଆମେ। ତ ଏଇ ସମୟରେ ପକାଇଲେ ଆର ଟିକେ ବାସ୍ନା ଆସିବ। ତ ଆମେ ଏବେ ଟିକେ ଭଲ ଭାବରେ ମିଶି ଦେଖନ୍ତୁ, କ୍ଷୀରଟା ବି ଫୁଟିଗଲାଣି, କ୍ଷୀରଟାର ବି ବଢ଼ିଆ ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ଆମେ ପକାଇ ନେବା ଚିନି। ତ ଚିନି ଆପଣଙ୍କ ହିସାବରେ, ଆପଣ ଯଦି କମ୍ ଖାଉଥିବେ ତ କମ୍ ନେବେ, ବେଶୀ ଖାଉଥିଲେ ବେଶୀ ନେବେ। କାହିଁକିନା ଆପଣମାନେ ଟିକେ ବେଶୀ ନେଲେ ଭଲ ଲାଗିବ। କ୍ଷୀର ପୋଡ଼ ପିଠାଟା ଟିକେ ମିଠା ହେଲେ ଭଲ ଲାଗିବ। ପୋଡ଼ ପିଠା ମାନେ ହିଁ ତ ମିଠା ନା, ମିଠା ହେଲେ ଟିକେ ଭଲ ଲାଗିବ। ତ ଏବେ ଦେଖିନିଅନ୍ତୁ, ମୁଁ ଚାଉଳକୁ ଯେଉଁ ପେଷ୍ଟ କରିଥିଲି ପକାଇ ନେବା। ତ ଆପଣମାନେ ଗୋଟେ ହାତରେ ଧରିବେ, ଆଉ ଗୋଟେ ହାତରେ ପକାଇ ଘାଣ୍ଟୁଥିବେ, କାହିଁକିନା ଯଦି ଆକୁ ଛାଡ଼ିଦେବେ ତ ଏହାର ଗୋଟା ହେଇଯିବ। ତ ଦେଖନ୍ତୁ, ମୁଁ ଗୋଟେ ହାତରେ ପକାଇ ନେଉଛି, ଆଉ ଗୋଟେ ହାତରେ ଘାଣ୍ଟି ନେଉଛି। ଏମିତି ହିଁ ସରିଲା ପର୍ଯ୍ୟନ୍ତ ଘାଣ୍ଟି ନେବେ। ତ ଏବେ ଦେଖନ୍ତୁ, ଆମର ସବୁ ସରିଯାଇଛି। ତ ଆମେ ଏହାକୁ ଜମା ବି ଛାଡ଼ିବାନି, ଏମିତି ହିଁ ଘାଣ୍ଟୁଥିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଆମର ଘାଣ୍ଟିବାରେ ବି 4ରୁ 5 ମିନିଟ୍ ହେଇଗଲାଣି, ଟିକେ ଟିକେ ବି ଶୁଖା ଶୁଖା ହେଇଗଲାଣି। ତ ଆମର ଯନ୍ତଣୀଟା ଜମା ବି ସିଝିନି ନା, ସିଝିଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା, ଜମା ବି ମାନେ ଛାଡ଼ିବାନି, ନହେଲେ ତଳ ପଟୁ ଲାଖିଯିବ। ତ ଏବେ ଦେଖିନିଅନ୍ତୁ, ଆମର ଶୁଖା ଶୁଖା ହେଇଗଲାଣି, ଯନ୍ତଣୀଟା ବି ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ତଳ ପଟୁ ଛାଡ଼ି ଯାଉଛି, ଜମା ବି ଲାଖୁନି, ପୁରା ଚିକଣ ହେଇକି ଛାଡ଼ି ଯାଉଛି। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଦେଖିନିଅନ୍ତୁ, ମୁଁ ଗୋଟେ ପ୍ରେସର୍ ନେଇଛି, ପ୍ରେସର୍ ହାଲକା ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଉଛି। ତ ଦେଖନ୍ତୁ, ମୁଁ ଘିଅଟାକୁ ଭଲ ଭାବରେ ଚାରିପଟ ମିଶାଇ ନେଲି, କାହିଁକିନା ଆମର ପିଠାଟା ତଳେ ହିଁ ଲାଗିବନି। ତ ଦେଖନ୍ତୁ, ମୁଁ 2ଟା କଦଳୀ ପତ୍ରକୁ କାଟି ନେଇଛି ସାଇଜ୍ କରିକି, ଯେତିକି ଦରକାର ହିଁ ସେତିକି ନେବେ। ତ ମୋର ହିଁ 2ଟା ହେଇଯିବ। ମୁଁ 2ଟାକୁ ଭଲ ଭାବରେ ସାଇଜ୍ କରିକି ପକାଇ ନେଲି। ତ ତାପରେ ଆମେ ହାଫ୍ ଚାମଚ ଘିଅ ପକାଇ ନେବା, କାହିଁକିନା ଆମର ପିଠାଟା ଆଉ କଦଳୀ ପତ୍ରରେ ଜମା ବି ଲାଗିବନି, ଭଲ ଭାବରେ ଛାଡ଼ିଯିବ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଚାରିପଟ ମିଶାଇ ନେଇଛି। ତ ଚାଲନ୍ତୁ, ଆମେ ଏବେ ଯନ୍ତଣୀକୁ ପ୍ରେସରରେ ରଖିନେବା। ହଁ, ଆପଣମାନେ ଯନ୍ତଣୀଟା ଟିକେ ଗରମ ଥିଲାବେଳେ ନେବେ, ବେଶୀ ଗରମ ନୁହଁ, ହାଲକା, ଯେମିତି ଆମେ ହାତରେ ଧରିପାରୁଥିବା।
ତ ସେଇଭଳି ନେବା, ବେଶୀ ଗରମ ନେବାନି, ହାତ ତାତିଯିବ। ତ ଚାଲନ୍ତୁ, ଆମେ ଏବେ ପକାଇ ନେବା ଅଳ୍ପ ଅଳ୍ପ କରିକି। ତ ବେଶୀ ନେବେନି, ଯେମିତି ଅଳ୍ପ ଅଳ୍ପ, ବେଶୀ ଏକା ବେଳେ ପକାଇ ଦେବେନି। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ନେଉଛି। ଆପଣମାନେ ଟିକେ ହାତରେ ଭଲ ଭାବରେ ଟିକେ ଦାବି ଦାବି କରିକି ନେବେ। ତ ଦେଖନ୍ତୁ, ମୁଁ ଏମିତି ହିଁ ଦାବି ଦାବି କରିକି ନେଉଛି। ଯନ୍ତଣୀଟା ଥଣ୍ଡା ହେଇଗଲା ଟିକେ, ତ ହାତ ସୁବିଧା ହେଉଛି ହାତ ମାରିବା ପାଇଁ। ତ ଦେଖନ୍ତୁ, ମୁଁ ଏମିତି ଦାବି ଦାବିକା ନେଉଛି। ଦାବି ଦାବି ନେଲେ ପିଠାଟା ଭଲ ଭାବରେ ସାଇଜ୍ ହେଇକି ଗୋଲ ହେଇକି ଉଠିବ। ତ ଦେଖନ୍ତୁ, ମୋର ଏବେ ସାଇଜ୍ ହେଇଯାଇଛି। ମୁଁ ଟିକେ ପାଣି ହାତ କରିକି ପିଠାରେ ଉପରେ ଟିକେ ହାତ ବୁଲେଇ ଦେଉଛି, କାହିଁକିନା ପିଠାଟା ଆମର ସାଇଜ୍ ହେବ। ତ ଦେଖନ୍ତୁ, ଆମର ଏବେ ସାଇଜ୍ ହେଇଯାଇଛି। ସାଇଜ୍ ହେଇସାରିଲା ପରେ ମୁଁ ହାଫ୍ ଚାମଚ ଘିଅ ପକାଇ ନେବା। ତ ଦେଖନ୍ତୁ, ମୁଁ ହାଫ୍ ଚାମଚ ଘିଅ ପକାଇ ନେଉଛି, ଟିକେ ବାସ୍ନା ହେବା। ଘିଅଟାକୁ ଆମେ ବି ଭଲ ଭାବରେ ମିଶାଇ ନେବା ଚାରିପଟ। ତ ଏବେ ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଆମେ ଟିକେ ପ୍ରେସରକୁ ଦୁଇଥର ତଳେ ବାଡ଼େଇ ଦେଲି, କାହିଁକି ନା ଆମର ଯେଉଁ ପିଠାର କିଛି ଗ୍ୟାପ୍ ଥିବ, ତ ପୁରା ପ୍ଲେନ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ପ୍ରେସର ହୁଇସିଲ୍ କାଢ଼ି ନେଉଛି। ତ ଯେମିତି ପ୍ରେସର ହୁଇସିଲ୍ ଆସିବନି, ସିଟି ଆସିବନି। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିସାରିଲା ପରେ ପ୍ରେସର ବସେଇ ନେଇଛି। ପ୍ରେସରକୁ ଆମେ 35 ମିନିଟ୍ ଛାଡ଼ିଦେବା। 35 ମିନିଟ୍ ଭିତରେ ପିଠା ହେଇଯିବ। ତ ଏବେ ଦେଖିନିଅନ୍ତୁ, ଆମର 35 ମିନିଟ୍ ହେଇଯାଇଛି। ପିଠାଟା କେମିତି ହେଇଛି ଦେଖିବା। ପିଠାଟା ପୁରା ଜବରଦସ୍ତ ହେଇଛି। ମୁଁ ପିଠାଟାକୁ ଏପଟ ସେପଟ କରି ନେଇଛି, ଦୁଇ ଦୁଇ ପଟ ସାଇଜ୍ ବ୍ରାଉନ୍ କଲର୍ କରି ନେଇଛି। ତ ଏବେ ଦେଖନ୍ତୁ, ଟିକେ କଦଳୀପତ୍ର କାଢ଼ି ନେବା। ୱାଓ, ବହୁତ ବଢ଼ିଆ ହେଇଛି। ତ ବାସ୍ନାରେ ପୁରା ଚାରିପଟ ମହକୁଛି। ପୋଡ଼ପିଠା, ପୋଡ଼ପିଠା ଖାଇବାକୁ ପୁରା ମନ ଡାକିଲାଣି। ତ ବହୁତ ବଢ଼ିଆ ବାସ୍ନା ହେଉଛି, ବାସ୍ନାରୁ ହିଁ କହିଦେଉଛି ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଚାଲନ୍ତୁ, ଆମେ ଏବେ ପିଠାଟାକୁ କଟ୍ କରିନେବା। ତ ଆପଣଙ୍କ ହିସାବରେ ଆପଣମାନେ ଯେମିତି ଚାହିଁବେ ସେମିତି କାଟିପାରିବେ, ବଡ଼ ସାନ ଯେଉଁଭଳି ସାଇଜ୍। ତ ପିଠାଟା ଏତେ ନରମ ହେଇଛି ଯେ କାଟି ବି ହେଉନି। ପିଠାଟାକୁ ଟିକେ ଥଣ୍ଡା ହେଇସାରିଲା ପରେ ଆପଣମାନେ କାଟିବେ, ଗରମରେ କାଟିବେନି, ନହେଲେ ଭାଙ୍ଗିଯିବ। ତ ଆପଣମାନେ ଦେଖନ୍ତୁ, ମୋର ପିଠାଟା ବହୁତ ବଢ଼ିଆ ଭାବରେ ହେଇଛି, ଯାହାଫଳରେ କି ଛୁରୀରେ ଜମା ବି ଲାଗୁନି। ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ମୋ ପିଠାଟା ବହୁତ ନରମ ହେଇଛି, ଦେଖିଲେ ଜଣାପଡ଼ୁଛି ନା, ବହୁତ ବଢ଼ିଆ ହେଇଛି। ପୁରା ନରମ, ଖାଇବାକୁ ପୁରା ଟେଷ୍ଟି, ଦେଖିବାକୁ ବି ସୁନ୍ଦର, ବାସ୍ନା ବି ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିନେବା। ପୁଣି ଦେଖାହେବା ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।